ଧର୍ମେନ୍ଦ୍ର ପ୍ରଧାନ ଯାହା କହିବାର ଥିଲା ସବୁ କିଛି କହିଲେ, କିନ୍ତୁ ଆଜି ସାରା ଓଡ଼ିଶା ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଦଳକୁ ପଚାରିବା ପାଇଁ ଚାହୁଁଛନ୍ତି ଯେ ଦରଦାମକୁ କେବେ ନିୟନ୍ତ୍ରଣ କରିବ ଭାରତୀୟ ଜନତା ପାର୍ଟିର ସରକାର?
ସେ କରିପାରିବେନି।
ଆପଣ ଯୋଉ ବିଭାଗର ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ବିଭାଗର, ଯୋଉ ଉଜ୍ଜଳା ଗ୍ୟାସ ବଣ୍ଟନ କରିଥିଲେ, ଯୋଉ ଗରିବ ମା ମାନେ ଆଉ ଧୂଆଁର ଶିକାର ହେବେ ନାହିଁ ବୋଲି ଆପଣ ସ୍ଲୋଗାନ ଦେଇଥିଲେ, ସେ ସ୍ଲୋଗାନ କେବେ ସାକାର ହବ?
ସେ ସ୍ଲୋଗାନ ରହିଯିବ, ସାକାର ହେଇପାରିବନି।
ଆଜି 1250 ଟଙ୍କାରେ ସାଧାରଣ ଗରିବ ଲୋକଟିକୁ ରନ୍ଧନ ଗ୍ୟାସ କିଣିବାକୁ ପଡୁଛି। ଡାଲି, ଚାଉଳ, ତେଲ କଥା ଆପଣ ଛାଡ଼ନ୍ତୁ। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ, ଗରିବ ଲୋକଙ୍କ ପେଟ କଥା ବୁଝିବା ପାଇଁ ଆପଣ କେବେ ଆପଣଙ୍କ ସରକାର ବିରୋଧରେ ମୁହଁ ଖୋଲିବେ? ପ୍ରଧାନମନ୍ତ୍ରୀଙ୍କୁ କେବେ ଅବଗତ କରାଇବେ ଯେ ଯୋଉ 10 କେଜି ଚାଉଳ ଓଡ଼ିଶାର ଗରିବ ଲୋକ ପାଉଥିଲେ, ତାଙ୍କର 5 କେଜି ଚାଉଳକୁ ଆପଣ କାହିଁକି କାଟିଦେଲେ? ମନା ନାହିଁ, ଆପଣ ରାଜ୍ୟର ଆଇନ ଶୃଙ୍ଖଳା ବାବଦରେ ପ୍ରଶ୍ନ ଉଠାନ୍ତୁ, ନବୀନ ବାବୁଙ୍କ ବିରୋଧରେ ଯାହା ଟୀକା ଟିପ୍ପଣୀ ଦିଅନ୍ତୁ, କିନ୍ତୁ ଓଡ଼ିଶାର ସାଧାରଣ ଲୋକଙ୍କର ଯୋଉ ସାମାଜିକ ସମସ୍ୟା ଅଛି ବର୍ତ୍ତମାନ, ଏ ସମସ୍ୟା ବାବଦରେ ଆପଣ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଅବଗତ କରୁନାହାନ୍ତି? ଏ କଥା ଆଜି ସାରା ଓଡ଼ିଶା ପଚାରୁଛି। ବହୁତ ଦିନ ପରେ ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ମୁଁ ବୁଝିପାରୁଛି ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି। ଆପଣ ଦେଶର ଶିକ୍ଷା ମନ୍ତ୍ରୀ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କ'ଣ ସବୁ ଯୋଜନା ଆପଣ କରିଛନ୍ତି, ଆଜି ସାରା ଓଡ଼ିଶା ପଚାରୁଛି। ଆପଣ ଓଡ଼ିଶା ମାଟିର ପୁଅ, ଓଡ଼ିଆ ପୁଅ ବୋଲି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଓଡ଼ିଶାର କେତେ ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, କେତେ ପିଲା ପାଠ ପଢ଼ାରୁ ବଞ୍ଚିତ ଅଛନ୍ତି, ଏ ବାବଦରେ ଆପଣ କେବେ ବି ଚିନ୍ତା କରୁନାହାନ୍ତି।
ବଜେଟ୍ ନାହିଁ ତାଙ୍କର ସେଥିରେ।
କିନ୍ତୁ ରାଜନୈତିକ ଆରୋପ ପ୍ରତ୍ୟାରୋପରେ ଆପଣ ଯେତେ ବ୍ୟସ୍ତ ରହୁଛନ୍ତି, ଯେତେ ଆଗଭର ହେଉଛନ୍ତି, ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆପଣଙ୍କ ମନ ଭିତରେ ସେତିକି ଆଗ୍ରହ ଦେଖିବାକୁ ମିଳୁନାହିଁ। ମୁଁ ବୁଝିପାରୁନି। ଆପଣ ଦେଶର କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ଅତି ପାଖ, ଅତି ପ୍ରିୟ ପ୍ରଧାନମନ୍ତ୍ରୀ, ଅଥଚ ଓଡ଼ିଆ ଲୋକଙ୍କର ସାଧାରଣ ମୌଳିକ ସୁବିଧା ପାଇଁ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିପାରିବେ ନାହିଁ। 5 କେଜି ଚାଉଳ କାଟିଲା ପରେ ଆପଣ ଥରୁଟିଏ ମୁହଁ ବି ଖୋଲିଲେ ନାହିଁ।
ସାହସ ନାହିଁ।
429 ଟଙ୍କାରେ ଥିବା ରନ୍ଧନ ଗ୍ୟାସ୍ ଏବେ 1250 ଟଙ୍କାରେ ପହଞ୍ଚିଲା, ତଥାପି ଆପଣଙ୍କ ହୃଦୟ ତରୁଣ ନାହିଁ। ଆପଣ ଏଥିରେ ରାଜ୍ୟର ଆଇନ ଶୃଙ୍ଖଳା କଥା କହିକି ଲୋକଙ୍କୁ ବିଭ୍ରାନ୍ତି କରିବା, ଦଳ ଭାଇଙ୍କ ସପକ୍ଷରେ ଆସିକି ମତ ବାଢ଼ିବା, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା, ଇଏ ଶୋଭନୀୟ ନୁହେଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବା ପାଇଁ ଚାହୁଁ, ସାରା ଓଡ଼ିଶା ପଚାରିବା ପାଇଁ ଚାହୁଁଛି ଯେ ଓଡ଼ିଶାବାସୀ 8 ଜଣ ସାଂସଦକୁ ଦିଲ୍ଲୀ ପଠେଇଲେ, କ'ଣ ପାଇଁ ପଠେଇଲେ? ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପୁଣି ଅଛେ ଦିନ ଆସିବ, ଲୋକଙ୍କୁ ରୋଜଗାର ମିଳିବ। ଆପଣ ଯୋଉ କହିଥିଲେ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବେ ବୋଲି, ଚାକିରି କମ ସେ କମ ସେକେଣ୍ଡ ପାଳିରେ ମିଳିବ, ମିଳିଲା ନାହିଁ। ପ୍ରତି ଆକାଉଣ୍ଟକୁ ଟଙ୍କା ଆସିବ ବୋଲି କହିଥିଲେ,
ଆଦାନୀ ନେଇଗଲା ସବୁତକ,
ସେ ଟଙ୍କା ବି ଆସିଲା ନାହିଁ। ଆପଣ ବ୍ୟବସ୍ଥା ଉପରେ ଆଲୋଚନା କରିବେ ନାହିଁ। ଅନ୍ୟପଟେ ଆପଣ ଓବିସିକୁ ନେଇକି ଲଢ଼େଇ କରୁଥିଲେ, ଏପର୍ଯ୍ୟନ୍ତ ଓବିସିଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ପଛୁଆ ବର୍ଗ ଲୋକ ଏବେ ବି ଅପେକ୍ଷା କରିଛନ୍ତି।
ଯେ ଜାତିଭିତ୍ତିକ ଗଣନା କେବେ ହେବ? ବିହାରରେ ନୀତିଶ କୁମାର ଜାତିଭିତ୍ତିକ ଗଣନା ପାଇଁ ସବୁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି, ଅଥଚ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାହା କରାଯାଉ ନାହିଁ। ପୁଣି ଦେଶର ପ୍ରଧାନମନ୍ତ୍ରୀ ଖୋଦ୍ ନିଜେ ଓବିସି ପଛୁଆ ବର୍ଗରୁ ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଛୁଆ ବର୍ଗରୁ ଆସୁଛନ୍ତି।
ବହୁତ ବଡ଼ କଥା ହେଲା, ଆଗରୁ କେହି ଆସିନଥିଲେ ବୋଧହୁଏ।
ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ ଯେ ଶାସନ ଗାଦିରେ ବସିବା ପରେ ସାଧାରଣ ଲୋକଙ୍କର ସମସ୍ୟା, ସାଧାରଣ ଲୋକଙ୍କ କଥା ନେତାମାନେ କାହିଁକି ଭୁଲି ଯାଆନ୍ତି? ଗୋଟିଏ ପଟେ ଆପଣ ନବୀନ ପଟ୍ଟନାୟକଙ୍କୁ ଦେଖନ୍ତୁ, ନିର୍ବାଚନୀ ମାନୁଫେଷ୍ଟୋରେ ଯାହା କହିଥିଲେ ତାହାକୁ ଗୋଟି ଗୋଟି କରିକି ପାଳନ କରୁଛନ୍ତି। ବିଜୁ ବାବୁଙ୍କ ସ୍ୱପ୍ନ ନାଁରେ ଯୋଉ ଯୋଉ ସବୁ ନାରା ଦେଇଥିଲେ ତାକୁ ଏଇ 24 ବର୍ଷ ସରକାରରେ ସବୁ ପୂରଣ କରିଛନ୍ତି। ଏବେ ନୂଆ ସଂକଳ୍ପ ନେଉଛନ୍ତି ଓଡ଼ିଶାର ବିକାଶ ଧାରାକୁ ଆଗକୁ ଆଗେଇବା ପାଇଁ। ଯଦି ନବୀନ ବାବୁଙ୍କ ରାସ୍ତାରେ ଭାରତୀୟ ଜନତା ପାର୍ଟି ଅନୁକରଣ ନ କରିବ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ହୋହାଲା କରିବ, ରାଜ୍ୟରେ ନା କେବେ ସରକାରକୁ ଆସିବେ ନା ରାଜ୍ୟବାସୀ କେବେ ଆପଣଙ୍କୁ ଭଲ ପାଇବେ। ମୁଁ ଧନ୍ୟବାଦ ଦେବି ପୁନର୍ବାର ପ୍ରଣବ ପ୍ରକାଶ ଦାସଙ୍କୁ, ଯେଉଁ ଆଡଭାଇସ୍ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଗେରୁଆ ଚଷମା ଖୋଲନ୍ତୁ। ଚଷମା ଖୋଲିଲା ପରେ ଆପଣ ଦଳ ଭାଇମାନଙ୍କ ଚରିତ୍ରକୁ ଚିହ୍ନି ପାରିବେ।
ଶୁଣିବେ ତ ଧର୍ମେନ୍ଦ୍ର ବାବୁ?